ଆପଣମାନେ ତାକୁ ଟିକେଟ୍ କାଟିକି ତାକୁ ଝଗଡ଼ା କରୁଛନ୍ତି ଯେ ସିଏ ଆସିନି, ଆମେ ଷ୍ଟେଜ୍ ଭାଙ୍ଗିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ। ଆଗେ ଦେଖନ୍ତୁ ନା, ସିଏ ଗୋଟେ କଳାକାର କି? ସେ କେତେ ବର୍ଷ ଷ୍ଟ୍ରଗଲ୍ କରିଛି, କେତେ ବର୍ଷ ଏଇ ଇଣ୍ଡଷ୍ଟ୍ରିରେ ଅଛି, ସେଇଟା କେହି ଆପଣମାନେ ଦେଖନ୍ତିନି। ଏତିକି ଗୋଟେ କଥା କହିବି, କଳାକାର ଆଉ ଅଣକଳାକାର ଭିତରେ ବହୁତ ଫରକ ଅଛି। କିନ୍ତୁ ସେମାନେ ଏତେ ସାରା ବ୍ୟାଡ଼୍ କମେଣ୍ଟ ଦିଅନ୍ତି ଯେ ଇଏ ଏମିତି, ସେ ସେମିତି, ସିଏ ଏମିତି ନାଚିଦେଲା, ତାର ଏମିତି ଡାନ୍ସ ହେଇଗଲା, ତାର ଏମିତି ଆକ୍ଟିଂ ହେଇଗଲା। ଆପଣମାନେ ନିଜେ ଯେଉଁମାନେ ବି ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ ନିଜକୁ କେବେ ମିରରରେ ଦେଖିଛନ୍ତି? ସେମାନେ ନିଜେ କ'ଣ କରିଛନ୍ତି ଜାଣିଛନ୍ତି? ନିଜ ଲାଇଫ୍ରେ, ତାଙ୍କ କ୍ୟାରିୟରରେ ସେମାନେ କ'ଣ କରିଛନ୍ତି? ଆକ୍ଟିଂ କରିଛନ୍ତି ଭଲ, ଡାନ୍ସ କରିଛନ୍ତି ଭଲ, ନା ଭଲ ସିନେମାକୁ ସେମାନେ ଆକ୍ସେପ୍ଟ କରିଛନ୍ତି? ଯଦି ସେମାନେ ଭଲ ସିନେମାକୁ ଆକ୍ସେପ୍ଟ କରିଥାନ୍ତେ, ତାହେଲେ କେବେ ବି ଏମିତି ଟାଇପ୍ର ଆଜୁବାଜୁ ଫିଲ୍ମ ଦେଖନ୍ତେନି, ଆଜୁବାଜୁ ସଙ୍ଗ୍ ଦେଖନ୍ତେନି। କି ଏ ଯେଉଁ ଅଣ କଳାକାର ଯେଉଁମାନେ ଆମ ଓଡ଼ିଆରେ ଏବେ ବର୍ତ୍ତମାନ ଯେଉଁ ବେଶୀ ଭାଇରାଲ୍ ହେଉଛନ୍ତି, ଆପଣମାନେ ତାଙ୍କୁ ଭାଇରାଲ୍ କରୁଛନ୍ତି, ଆପଣମାନେ ହିଁ କରୁଛନ୍ତି। ସେମାନେ କଳାକାର ନୁହନ୍ତି, କିନ୍ତୁ ଆପଣମାନେ ତାକୁ ଏତେ ମାତ୍ରାରେ କଳାକାର, କଳାକାର, କଳାକାରର ନାଁ ଦେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମାନେ କଷ୍ଟ ଲାଗୁଛି। ଯଦି ଗୋଟେ ଅଣ କଳାକାର, ଯିଏ କଳାକାର ନୁହେଁ, ସେ ରାତାରାତି ପବ୍ଲିସିଟି ପାଇବା ପାଇଁ କଳାକାରର ନାଁ ନେଉଛି ଆଉ ଆପଣମାନେ ତାକୁ ଟିକେଟ୍ କାଟିକି ତାକୁ ଝଗଡ଼ା କରୁଛନ୍ତି ଯେ ସିଏ ଆସିନି, ଆମେ ଷ୍ଟେଜ୍ ଭାଙ୍ଗିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ। ଆଗେ ଦେଖନ୍ତୁ ନା, ସିଏ ଗୋଟେ କଳାକାର କି? ସେ କେତେ ବର୍ଷ ଷ୍ଟ୍ରଗଲ୍ କରିଛି, କେତେ ବର୍ଷ ଏଇ ଇଣ୍ଡଷ୍ଟ୍ରିରେ ଅଛି, ସେଇଟା କେହି ଆପଣମାନେ ଦେଖନ୍ତିନି। ଏତିକି ଗୋଟେ କଥା କହିବି, କଳାକାର ଆଉ ଅଣକଳାକାର ଭିତରେ ବହୁତ ଫରକ ଅଛି। ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି, 20-22 ବର୍ଷ କଷ୍ଟ କରିଛନ୍ତି, କଳାର ମାହାତ୍ମ୍ୟ ବୁଝିଛନ୍ତି, ଆକ୍ଟିଂ କ'ଣ ଜାଣିଛନ୍ତି, ଡାନ୍ସ କ'ଣ ଜାଣିଛନ୍ତି, ତାଙ୍କମାନଙ୍କୁ ଆପଣମାନଙ୍କର ଭଲ ପାଇବା ଦରକାର। ଏଇ ଯେଉଁ ଆଜିକାଲିକା ରାତାରାତି ଷ୍ଟାର୍ ହେଇଯିବି, ଗୋଟେ ରାତିରେ ମୁଁ କେମିତି ପବ୍ଲିସିଟି ପାଇବି, ଗୋଟେ କଥାରେ ନାହିଁ କି ଯେ ବାଟରେ ନା ଆଉ ଦେଉଳ ତୋଳିରେ ନା, ସେଇ ଯେଉଁ ୱାର୍ଡ଼ଟା ଅଛି, ସେଇଟା କିଛି ଭୁଲ ନାହିଁ। ତ ମୋ କହିବା କଥା ହେଉଛି, ଭଲ କାମ କରନ୍ତୁ, ଭଲ ନାଁ କମାନ୍ତୁ। କିଛି ଗୋଟେ ଭଲ ଆଉଟପୁଟ୍, ଭଲ ଫିଲ୍ମ କି ଭଲ ମ୍ୟୁଜିକ୍ ଭିଡ଼ିଓ କରିଥିଲେ ଆପଣଙ୍କର ପ୍ରଶଂସା ପାଇବେ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯେଉଁ ଚାଲିଛି, ଯେତେ ଭଲ କଲେ ବି କେତେ ଲୋକ ଅଛନ୍ତି ବ୍ୟାଡ଼୍ କମେଣ୍ଟ ଦେବା ପାଇଁ। ମୋତେ ସେଇଟା ଲାଗେ ଯେ ବ୍ୟାଡ଼୍ କମେଣ୍ଟ ଯେଉଁମାନେ ଦେଉଛନ୍ତି, ସେମାନଙ୍କର କିଛି କାମ ନାହିଁ, ସେ ପୁରା ଫ୍ରି ଅଛନ୍ତି ବୋଲି ସେମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ଆଉ ଯେଉଁମାନେ ଦେଖୁଛନ୍ତି ବି, ସେମାନଙ୍କର ବି କିଛି କାମ ନାହିଁ, ସେମାନେ ବ୍ୟାଡ଼୍ କମେଣ୍ଟ ବସି ଦେଖୁଛନ୍ତି। ଆମ କାମ ହେଲା ଆମେ ଭଲ କଣ୍ଟେଣ୍ଟ ବନେଇବୁ, ଭଲ ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ମନୋରଞ୍ଜନ କରିବୁ।